कभी कभी लगता है अपन ही भगवान है। मैं 15 मिनट तक सांसें रोक सकता हूँ, मौत को छू के टक से वापस आ सकता हूँ। टेंशन नहीं लेने का, भेज दूंगा वहाँ तक, वापस आना मेरा काम है। ले फिर आ गए। हाँ, तेरे को क्या लगा था नहीं लौटेंगे? गलत। जब तक तोड़ेंगे नहीं तब तक छोड़ेंगे नहीं। बहुत ही लंबा दंगल चलेगा रे तोर हमार। हेलो बोलो बप्पा, तुम कत्ते ठीक नहीं हो? अरे गंडू।
ଏତେ ଦିନ ହେଇଗଲାଣି ଗୋଟେ ଇନଷ୍ଟାଗ୍ରାମରେ ଭାଇରାଲ ତ ତୁମେ ହେଇଗଲ, କିନ୍ତୁ ଲୋକ ଏବେ କ'ଣ ନୂଆ ଦେଖିବାକୁ ଚାହୁଁଛନ୍ତି। ଯେମିତିକି ଆପଣ ମିମିକ୍ରି ବହୁତ ଭଲ କରନ୍ତି, କାହାର ମିମିକ୍ରି ବହୁତ ବଢ଼ିଆ କରନ୍ତି? ଓଲିଉଡ଼ ହଉ କିମ୍ବା ବଲିଉଡ଼ ହଉ, କାହାର ମିମିକ୍ରି ବହୁତ ଭଲସେ କରିପାରନ୍ତି?
ମୁଁ ତ ବଲିଉଡ଼ ଆର୍ଟିଷ୍ଟ ମାନଙ୍କର ବେଶୀ ଟିକେ କ୍ଲିଅର୍ କରିପାରେ, କାହିଁକିନା ଯେମିତି ନାନା ପାଟେକର ହଉ, ନୱାଜୁଦ୍ଦିନ ସିଦ୍ଦିକି, ଅମିତାଭ ବଚ୍ଚନ, ଆପଣ ଯାହାର ବି କହିବେ।
କାହାର ଆପଣ କହିପାରିବେ? ନୱାଜୁଦ୍ଦିନ ସିଦ୍ଦିକିର ହଉ କିମ୍ବା ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ।
ନୱାଜୁଦ୍ଦିନ ସିଦ୍ଦିକିର କୁହନ୍ତୁ।
ଓକେ, ଦି ଲାଇନ୍ କହୁଛି।
कभी कभी लगता है अपन ही भगवान है। मैं 15 मिनट तक सांसें रोक सकता हूँ, मौत को छू के टक से वापस आ सकता हूँ। टेंशन नहीं लेने का, भेज दूंगा वहाँ तक, वापस आना मेरा काम है। ले फिर आ गए। हाँ, तेरे को क्या लगा था नहीं लौटेंगे? गलत। जब तक तोड़ेंगे नहीं तब तक छोड़ेंगे नहीं। बहुत ही लंबा दंगल चलेगा रे तोर हमार।
ଭାଇ, ଆପଣ ପୁରା ଡିଟୋ ମାରି ଦଉଛନ୍ତି କି ନାହିଁ? ଆଚ୍ଛା, ଏଇ ଯୋଉ ଓଲିଉଡ଼ର କିଛି କାହାର ବି?
ହଲିଉଡ଼ର ଏମିତି ମୁଁ କାର୍ଟୁନ୍ ଯେହେତୁ ଦେଖେ ଏମିତି ଷ୍ଟାରମାନଙ୍କର, କିନ୍ତୁ ମୁଁ ଟିକେ ରିଆଲିଟି ଆକ୍ଚୁଆଲି ଓଡ଼ିଆ ଭଲ ପାଇବା ତ ଅଛି, ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ମାନେ ସମସ୍ତଙ୍କ ପ୍ରତି ବହୁତ ରେସପେକ୍ଟ ଅଛି। କିନ୍ତୁ ସତ କହିବାକୁ ଗଲେ ମୁଁ ହିନ୍ଦୀରୁ ଛୁଆବେଳୁ ଟିକେ ପ୍ରାକ୍ଟିସ୍ କରେ, ମୋତେ ଭଲ ଲାଗେ ଟିକେ ଦେଖିବାକୁ, ତ ମୁଁ ଆରମ୍ଭରୁ ହିନ୍ଦୀରେ କରେ। ତଥାପି ଯଦି କହୁଛନ୍ତି, ମୁଁ ଗୋଟେ ଆମର ଯେଉଁ କାର୍ଟୁନ୍ ଅଛନ୍ତି ନଟିଆ, ତାଙ୍କର ଗୋଟେ ଟ୍ରାଏ କରୁଛି। ଟ୍ରାଏ କ'ଣ କରିବି?
हेलो बोलो बप्पा, तुम कत्ते ठीक नहीं हो? अरे गंडू।
ସେଇଟା ଟିକେ ଆଉ।
ଆଚ୍ଛା, ତାଙ୍କ ବିଜନେସ୍ ଖାଇଯିବେ ବୋଧେ ଆପଣ ଯାହା ଶୁଣାଗଲାଣି।
ନା ନା ଭାଇ, ତାଙ୍କ ବିଜନେସ୍ ନା, ତାଙ୍କ ବିଜନେସ୍ ତାଙ୍କର, ଆମ ବିଜନେସ୍ ଆମର।
କାହିଁକିନା ପୁରା ଡିଟୋ କରିଦେଉଛନ୍ତି ଆପଣ।
ସିଏ ଯେଉଁ ଲାଇନ୍ କି ବହୁତ ପରିଶ୍ରମ କରିକି ଯାଇଛନ୍ତି। ହଁ, ଯଦି ମୁଁ ଯାଏ ତାଙ୍କର ଟିକେ ଅସୁବିଧା ହେଇଯାଇପାରେ ଆଉ, କାହିଁକିନା କିଏ ଗୋଟେ ଟକ୍କରର ପଳେଇ ଆସିଲା, ସିଏ ଯଦି ଭାବିଦେବେ ନାଇଁ।
ଭାଇ, କମେଡ଼ିକୁ ଆପଣ ଏତେ ମାନେ କଣ୍ଟେଣ୍ଟଟାକୁ ଆପଣ ଏତେ ପାଖରୁ ଦେଖିଛନ୍ତି, ସବୁବେଳେ ସ୍କ୍ରିପ୍ଟ ତିଆରି କରନ୍ତି କି ଆପେ ମନେ ମନେ ପଳେଇ ଆସେ?
ନା, କିଛି ଜିନିଷ ତିଆରି କରିବାକୁ ପଡ଼େ, ଆଉ କିଛି ଜିନିଷକୁ ଏକ୍ସପେରିମେଣ୍ଟ କରିବାକୁ ପଡ଼େ, ଆଉ କିଛି ଜିନିଷ ଅଟୋମେଟିକ୍ ପଳେଇ ଆସେ, କାହିଁକିନା ଆମରି ନେଚର୍ ଜିନିଷ ନା ରିଆଲିଟି। ଯେମିତିକି ଏବେ ଗୋଟେ କହିଲି କି ମାନେ ଗୋଟେ ଗୋଟେ ଟୋକା ଆକ୍ଚୁଆଲି କହିବେ ଗୋଟେ ଗୋଟେ ପିଲା, ମୁଁ ଏଇଟା କହିଲି ବାପର ସମ୍ପତ୍ତି ବାଡ଼ି ଦେଖିକି ଭଲ ପାଆନ୍ତି, ଏଇଟା ମୋର ରିଆଲିଟି ନୁହେଁ। ଆକ୍ଚୁଆଲି ବହୁତ ପିଲା ଥାଆନ୍ତି କି ଭଲ ପାଉଥିବେ ଠିକ୍ ଯେ ମାନେ ହଁ ଟିକେ ପଇସା ବାଲା, ଫୋକସ୍ ଟିକେ ପଡ଼ିଯିବ ପଇସା ଉପରେ, ଆଉ ଏମିତି ଥାଆନ୍ତି। ଝିଅ ପିଲା ବି ସେମିତି ଥାଆନ୍ତି କି ଟୋକାର ଯଦି ପଇସା ପତ୍ର ଅଛି ତାହେଲେ ତାକୁ ଗୋଟେ ଏମିତି ସଚ୍ଚା ବାଲା ଲଭ୍ ବହୁତ କମ୍ ଆସେ। ତ ଏଇଟା ହେଉଛି ରିଆଲିଟି, ଲୋକଙ୍କୁ ଅବଜର୍ଭ କରି କିଛି ମିଳିଯାଏ। ତାପରେ ଆମ ନେଚର୍ ବି ଆମେ ସବୁ ସାଙ୍ଗସାଥିରେ ସବୁ ମିଳିଯାଏ କଣ୍ଟେଣ୍ଟ, ବାସ୍ ଏଇ ଟାଇପ୍ର ଆଉ।
ଏ ଯେଉଁ ସମ୍ପତ୍ତି ଦେଖିବା କଥା କହିଲେ ଭାଇ, ପୁଅ ଝିଅର ସମ୍ପତ୍ତି ଦେଖେ କି ଝିଅ ପୁଅର ସମ୍ପତ୍ତି ଦେଖେ?
ଆକ୍ଚୁଆଲି ପୁଅର ରେଞ୍ଜଟା ଯଦି ଝିଅଠାରୁ ଅଧିକ ଥିବ, ତାହେଲେ ଝିଅ ଯଦି ଟିକେ ଅଧିକ ସୁନ୍ଦରୀ ଥିବ, ତାହେଲେ ଝିଅ ପୁଅର ସମ୍ପତ୍ତି ଦେଖେ। ଆଉ ପୁଅ ଯଦି ଟିକେ କମ୍ କ୍ୱାଲିଟିର ଥିବ କିନ୍ତୁ ତାର ସମ୍ପତ୍ତି ବାଡ଼ି ଥିବ, ଆଉ ଝିଅର ଟିକେ ସୁନ୍ଦରତା ଅଧିକ ଥିବ, କ୍ୱାଲିଟି ଟିକେ କମ୍ ଥିବ, ତାହେଲେ ବି ସେ ଟୋକାର ସମ୍ପତ୍ତି ବାଡ଼ି ଦେଖେ। ଆଉ ଟୋକା ଯଦି ଟିକେ ଅଧିକ ହ୍ୟାଣ୍ଡସମ୍ ହେଇଥିବ ଆଉ ଝିଅ ଟିକେ ଇଏ ହେଉଥିବ, ଟିକେ ଡାଉନ୍ ରହୁଥିବ, ତାର କିନ୍ତୁ ବ୍ୟାକଗ୍ରାଉଣ୍ଡ ଭଲ ଥିବ, ପଇସା ପତ୍ର ଏନ୍ ତେନ୍ ସବୁ ଥିବ, ମୋତେ ଏଇଟା ଲାଗେ, ତାହେଲେ ଟୋକା ତା ପଇସା ପତ୍ର ଏନ୍ ତେନ୍ ଫୋକସ୍ କରିବା। ଭଲ ପାଇବା ଯଦି ପିଲାଦିନରୁ ଥିବ ଗୋଟେ ସମ୍ପର୍କ, ଏ ଛାଡ଼, ଇଏ ମୋର ଅଭ୍ୟାସ ହେଇଗଲାଣି, ଆଦତ ହେଲାଣି, ମୁଁ ଆକୁ ଛାଡ଼ିକି ରହିପାରିବିନି। ଆଉ କୁଆଡ଼େ ଫୋକସ୍ ପକେଇଲେ ଯିବନି, ଗଲେ ବି ପୁଣି ବୁଲିବାଲିକି ଆସିକି ସେଇଠି। ମାନେ ଗୋଟେ ନାଇଁ ନା ଯେଉଁ ତୁ ଯୁଆଡ଼େ ଯାଉଛୁ ଯା, ଘଇତା ଘଇତା ଡାକିବୁ ମୋତେ, ସେଇ ଟାଇପ୍ର ହେଇଯାଏ ଗୋଟେ ଗୋଟେ ସିନ୍ ଆଉ।
ଅନେକ ଇନଷ୍ଟାଗ୍ରାମରେ ଦେଖାଯାଏ ସେମାନେ ଝିଅମାନଙ୍କ ଗେଟଅପ୍ରେ ନଜର ଆସନ୍ତି। ଅନେକ ଇନଷ୍ଟାଗ୍ରାମ ମାନେ କ୍ରିଏଟର୍ସ ମାନଙ୍କୁ ଦେଖିଛୁ ଆମେ। ଆପଣ କେବେ ଭାବିଛନ୍ତି କି ଝିଅମାନଙ୍କ ଗେଟଅପ୍ରେ ଆସିବେ କିମ୍ବା ମୁଣ୍ଡରେ ଚୁନି ପକେଇବେ, ଶାଢ଼ୀଟା ପିନ୍ଧିକି ଆସିକି କମେଡ଼ି କରିବେ?
ମୁଁ ଆକ୍ଚୁଆଲି ରିଆଲିଟି କହିବି, ଗୋଟେ ପର୍ସନାଲିଟି କେବେ ସେୟାର କରିବିନି ଭାବିଥିଲି, କିନ୍ତୁ ପଚାରିଲେଣି ଯଦି କହିଦେଉଛି। ଏଇଟା ହେଉଛି ମାନେ ଆକ୍ଚୁଆଲି ଦେଖ, ଆକ୍ଟିଂରେ କିଛି ବି ନାହିଁ, ସମସ୍ତେ କ୍ୟାରେକ୍ଟର ସବୁ ଠିକ୍ ଅଛି, କିନ୍ତୁ ମୋ ପର୍ସନାଲିଟି ଗୋଟେ କି ମୁଁ ସବୁ କରିପାରିବି। ଏମିତି କ୍ୟାରେକ୍ଟରରେ ମୁଁ ଝିଅ ପିଲାଙ୍କ କ୍ୟାରେକ୍ଟର ଜଷ୍ଟିଫାଏ କରେନି, ମୁଁ ସେଥିପାଇଁ କରିବାକୁ ଟ୍ରାଏ କରେନି, ଆଉ ମୁଁ କରିବି ବି ନାହିଁ।
ମୁଁ ବାସ୍ ଯାହା ମୁଁ ସେଇଆ କରୁଛି, ନ୍ୟାଚୁରାଲ୍। ଯାହାକୁ ପସନ୍ଦ ଆସୁଛି ତ ଠିକ୍ ଅଛି, କିନ୍ତୁ ମୁଁ ଝିଅ ପିଲାଙ୍କ କ୍ୟାରେକ୍ଟର କରିବାକୁ ପସନ୍ଦ କରେନି। ଆଉ ସେଇଟା ହେଉଛି ପ୍ରଫେସନ୍, ଆକ୍ଟିଂ କି ସମ୍ମାନ ଅଛି, କେହି ଦେହକୁ ନେବେନି, କାହିଁକିନା ମୋତେ ବାସ୍ ଭଲ ଲାଗେନି, ମୁଁ କରିବାକୁ ଚାହେଁନି, କେବେ ବି କରିବିନି। ଆଉ ସେମିତି ଯଦି ଲାଇଫ୍ରେ ସୁଯୋଗ ମିଳେ ବି ମାନେ ମୁଁ କରିବିନି, ମୋତେ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା ମୋ ଦ୍ୱାରା ହେବନି।
କମେଣ୍ଟ ସେକ୍ସନରେ ଦେଖିବାକୁ ମିଳେ ଯେ ଭାଇ, ସମସ୍ତେ କୁହନ୍ତି କି କଥା ତ ଭଲ କହୁଛୁ, କିନ୍ତୁ ମୁହଁଟା ତୋତେ ମ୍ୟାଚ୍ କରୁନି କି ଲାଇନ୍ଟା ତୋତେ ମ୍ୟାଚ୍ କରୁନି, ଏମିତି କିଛି ଦେଖିବାକୁ ମିଳେ। ଏଇ ଯେଉଁ
କମେଣ୍ଟ ଆସେ ନା, ମାନେ ଦେଖ, ଭାଇରାଲ ହେଲା ପରେ ତମେ ଯଦି ଭାଇରାଲ ହେବାକୁ ଚାହୁଁଛ ତ ତମକୁ ବହୁତ ସାରା ସିନ୍ ଆସିବ, ପସନ୍ଦ କରିବା ଲୋକ ବହୁତ ଆସିବେ, ଗାଳି ଦେଲା ବାଲା ଲୋକ ବି ଆସିବେ। ତମେ ଯଦି ଚାହିଁବ ସମସ୍ତେ ତମକୁ ଭଲ ପାଇବେ, ଆଉ ତାହେଲେ ତମେ ଭାଇରାଲ ହେଇପାରିବନି, ତାପରେ ଗୋଟେ ନାଁ କରିପାରିବନି। ନିଜର ଗୋଟେ ପରିଚୟ ତିଆରି କରିବାକୁ ହେଲେ ଗାଳି ବି ଶୁଣିବାକୁ ପଡ଼ିବ, ତାଳି ବି ଶୁଣିବାକୁ ପଡ଼ିବ। କିନ୍ତୁ ତାଳିର ମାତ୍ରା ଟିକେ ଅଧିକ ଅଛି ଭଲ ପାଇବା ଲୋକଙ୍କର, ସେଇଟା ଟିକେ ଦେଖାନ୍ତୁ। 99% ଲୋକ ମୋତେ ଏଇ ଗୁଣିଆ ଟାଇମ୍ରେ ତ ଆଉ କେହି ଖରାପ ମରା କମେଣ୍ଟ କରୁନାହାନ୍ତି, କାହିଁକିନା ଗୋଟେ ହେଇସାରିଛି ନା। ମୋତେ କହିଲା ବେଳକୁ ସେ ଯାଇକି ଓଲଟି ସେମାନଙ୍କୁ ଶୋଧି ଦେଉଛନ୍ତି, ମୋର ଯେଉଁ ଫ୍ୟାନ୍ ଫଲୋଇଂ। ଗୋଟେ ସମୟ ଆସେ, ଷ୍ଟାର୍ଟିଂରେ ଭାଇରାଲ ହେଲା ମାନେ ଲୋକ କହିବେ।
ତ ଏବେ କ'ଣ ଏମିତି କଣ୍ଟେଣ୍ଟ କରିବାର ଅଛି ଯେଉଁଟାକି ସଡନଲି ଯେମିତି ସେ ପୂର୍ଣ୍ଣିମା ଏକାଦଶୀଟା ଭାଇରାଲ ହେଇଗଲା, ସେମିତି ଏଇଭଳିଆ ହିଁ କଣ୍ଟେଣ୍ଟ ଲୋକ ବେଶୀ ଦେଖୁଛନ୍ତି କି ଆଇପିଏଲ୍ର ମଧ୍ୟ ଆପଣଙ୍କର ବହୁତ କଣ୍ଟେଣ୍ଟ ମିଲିୟନ୍ ଅଫ୍ ଭ୍ୟୁଜ୍ ଯାଇଥିଲା, କ'ଣ ପାଇଁ ଯାଇଥିଲା? ଆପଣ ଗୋଟେ ଦଳକୁ ମାନେ ସପୋର୍ଟ କରୁଥିଲେ କି କ'ଣ ଥିଲା ସେ ଜିନିଷଟା?
ଫାଷ୍ଟ କଥା ହେଲା, ଦଳକୁ ତ ମୁଁ ସପୋର୍ଟ କରୁଥିଲି। ମୁଁ ଟିକେ ସ୍ପେଶିଆଲ ଧୋନି ଫ୍ୟାନ୍, ମୋତେ ଧୋନି, MSD ଭଲ ଲାଗେ, ବହୁତ ଭଲ ଲାଗେ, ମୁଁ ତାଙ୍କୁ ପସନ୍ଦ କରେ, ବହୁତ ରେସପେକ୍ଟ ବି କରେ। ଆଉ ବାକି ରହିଲା ଟିମ୍କୁ ମୋର କିଛି ସପୋର୍ଟ ନାହିଁ। ଚେନ୍ନାଇକି ବି ଭଲ ପାଏ, ମୁଁ ସବୁ ଟିମ୍କୁ ଭଲ ପାଏ। ବାକି ରହିଲା ମୁଁ ସେ କନସେପ୍ଟ କରୁଥିଲି, କନସେପ୍ଟ କରିଥିଲି। ଆକ୍ଚୁଆଲି କନସେପ୍ଟଟା ଚେନ୍ନାଇ ସପୋର୍ଟରେ ଥିଲା, କିନ୍ତୁ କନସେପ୍ଟରେ ଲଜିକ୍ ଥିଲା, ମାନେ ଲୋକମାନଙ୍କୁ ହସେଇଲା ଭଳିଆ କନସେପ୍ଟ, ତାଙ୍କୁ ଛୁଇଁଲା ଭଳିଆ କନସେପ୍ଟ। ଏମିତି ନାହିଁ କି ମୁଁ ଚେନ୍ନାଇ ସପୋର୍ଟରେ କରିଥିଲି, ଏଇ ଚେନ୍ନାଇ ଜିତିବ, ମୁମ୍ବାଇ ହାରିବ, ସେମିତି ନାହିଁ। କନସେପ୍ଟ ୱାଇଜ୍ କରିଥିଲି କି ଲୋକମାନଙ୍କୁ କିଛି ମିଳିବ, ଶୁଣିବାକୁ ମିଳିବ, ଶିଖିବାକୁ ମିଳିବ, ହସିବାକୁ ବି ମିଳିବ, ଏମିତି ଟାଇପ୍ର ଭାଇରାଲ ହେଇଗଲା। ଆଉ